ରୂପାଥାଳିଆ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ରୂପାଥାଳିଆର ଜଣେ ଶିଶୁ ସାଥୀ ଥିଲେ ଶ୍ରୀମାନ ଅନୀତେଶ ଆଚାର୍ଯ୍ୟ। ଯେତେବେଳେ ସେ ସପ୍ତମ ଶ୍ରେଣୀର ଛାତ୍ର ଥିଲେ, ଜଣେ ମେଧାବୀ ଛାତ୍ର ଭାବରେ ସେ ଦନ୍ତୁରୁ ମଧ୍ୟ ଇଂରାଜୀ ବିଦ୍ୟାଳୟର ମେଧାବୀ ଛାତ୍ର ଥିଲେ, ଆଦର୍ଶ ଛାତ୍ର। ଖାଲି ସେତିକି ନୁହେଁ, ଭଲ ଲେଖାଲେଖି କରନ୍ତି, ସୁନ୍ଦର ଅକ୍ଷର ଥିଲା। ମୋର ଅତି ପ୍ରିୟ ଛାତ୍ର ଥିଲେ ସିଏ। ଆଜି ମୁଁ ଗର୍ବ ଅନୁଭବ କରୁଛି, ସେ ଜଣେ ଭଲ ଦନ୍ତ ଚିକିତ୍ସକ ଭାବରେ ପ୍ରତିଷ୍ଠା ଲାଭ କରିସାରିଲେଣି। ତାଙ୍କ ସହିତ ଆଜି ଏକ ଆମର ଗୁରୁ ଏବଂ ଶିଷ୍ୟର ଅନ୍ତରଙ୍ଗ ଆଳାପ। ମୁଁ ଅତ୍ୟନ୍ତ ପ୍ରୀତ ଶ୍ରୀମାନ ଅନୀତେଶ, ଡକ୍ଟର ଅନୀତେଶ ଆଚାର୍ଯ୍ୟଙ୍କର ତାଙ୍କର ଯେଉଁ ପ୍ରତିଷ୍ଠା ଲାଭ କରିଛନ୍ତି ଏବଂ ତାଙ୍କର ଯେଉଁ ବିକାଶ ହୋଇଛି, ସେଇଥିପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ସେ ତାଙ୍କର ଚଲାପଥ କୁସୁମିତ ହେଉ। ତେବେ ଆମେ ତାଙ୍କ ସହିତ ଟିକେ ମଧୁର ଆଳାପ କରିବା। ଅନୀତେଶ, ତୁମକୁ ତୁମର ପରିଚୟ ଦେବ।
ନମସ୍କାର, ମୋ ନାଁ ହେଉଛି ଡକ୍ଟର ଅନୀତେଶ ଆଚାର୍ଯ୍ୟ। ମୁଁ ଜାମଶେଦପୁର ଆୱାର ଡେଣ୍ଟାଲ କଲେଜରୁ ପାସ୍ ଆଉଟ୍ କଲି 2019ରେ। ମୁଁ ପାସ୍ ଆଉଟ୍ କଲା ପରେ ବର୍ତ୍ତମାନ ସୋରରେ ଏଇ କ୍ଲିନିକ୍ ବର୍ତ୍ତମାନ ମୁଁ ଦେଇଛି। ତ ବର୍ତ୍ତମାନ ଦେଢ଼ ବର୍ଷ ପ୍ରାୟ କ୍ଲିନିକ୍ ହେଇଗଲାଣି। ତ ଯେତିକି ପେସେଣ୍ଟ ଆସୁଛନ୍ତି, ତ ମୋ ଜାଣିବାରେ ମୁଁ ସମସ୍ତଙ୍କୁ କ୍ୟୁର୍ କରିପାରୁଛି। ଯଦି ବି କିଛି ପେସେଣ୍ଟକୁ ମୁଁ ଯଦି କ୍ୟୁର୍ ନ କରିପାରୁଛି, ତ ମୋ ଦ୍ୱାରା ଯେତିକି କରିହେବ କି ମୋ ଦ୍ୱାରା ମୋ ଠାରୁ ଯଦି ଅଲଗା କେହି ଯଦି ଭଲ ଡକ୍ଟର ବି ଅଛନ୍ତି, ତାଙ୍କୁ ମୁଁ ସାକ୍ଷାତ କରେଇକିନା ପେସେଣ୍ଟକୁ ମୁଁ କ୍ୟୁର୍ ନିହାତି କରାଉଛି। ଆଉ ବର୍ତ୍ତମାନ ତ ଲକଡାଉନ୍ ପରିସ୍ଥିତି ଚାଲିଛି, କରୋନା ଜଷ୍ଟ ମହାମାରୀ ବର୍ତ୍ତମାନ ଚାଲିଥିବାରୁ ସମସ୍ତଙ୍କ ପାଖରେ ବର୍ତ୍ତମାନ ଟିକେ ପଇସା ପତ୍ର ଟିକେ ତ ପ୍ରୋବ୍ଲେମ୍ ସମସ୍ତଙ୍କ ପାଖରେ ହିଁ ଦେଖାଦେଉଛି। ତେଣୁ ମେନଲି ଯେଉଁମାନେ ଟିକେ ଗ୍ରାମୀଣରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ବର୍ତ୍ତମାନ ଠିକ୍ସେ ମାନେ ନିଜର ଦାନ୍ତ ଉପରେ କେୟାର ନେଉନାହାନ୍ତି, ଯେଉଁଫଳରେ କି ସେମାନେ ଯେତେବେଳେ ଦାନ୍ତ ଉପରେ ମାନେ ଅଳ୍ପ ଛୋଟ ଟିକେ ପ୍ରୋବ୍ଲେମ୍ ଆସୁଛି, ସେମାନେ ସେଟାକୁ ହଁ ଆଗକୁ ଠିକ୍ ହେଇଯିବ ଭାବିକିନା ସେଟାକୁ ସେମାନେ ଅବହେଳିତ କରିଦେଉଛନ୍ତି। କିନ୍ତୁ ଧୀରେ ଧୀରେ କ'ଣ ହେଉଛି, ସେଇଟାକୁ ଆହୁରି ବେଶୀ ବଢ଼ିଯାଉଛି। ଆଉ ଯେତେବେଳେ ସେମାନେ ଆମ ପାଖରେ ଆସିକି ପହଞ୍ଚୁଛନ୍ତି, ସେତେବେଳେ ଦାନ୍ତର ଯେଉଁ ଅବସ୍ଥା ଥାଏ, ସେଥିରେ ହୁଏତ ଆମକୁ ଯଦି ବି ତାକୁ ବଞ୍ଚେଇବାକୁ ପଡ଼େ, ସେଥିରେ ଆମକୁ ବେଶୀ ମାନେ ଭଲ କିଛି ଟ୍ରିଟମେଣ୍ଟ ଦେବାକୁ ପଡ଼ିପାରେ। ଏବେ ଭଲ ଟ୍ରିଟମେଣ୍ଟ ମାନେ ଆପଣଙ୍କୁ ଟିକେ ପଇସା ପତ୍ର ଟିକେ ବେଶୀ ଖର୍ଚ୍ଚ କରିବାକୁ ପଡ଼େ, ଯେଉଁଟାକି ହଠାତ୍ କରିକିନା ଗ୍ରାମୀଣ ଯେଉଁ ଲୋକମାନେ ହଠାତ୍ କରି ସେଇଟାକୁ କରିପାରନ୍ତିନି, ଯେଉଁଫଳରେ କି ସେମାନେ କୁହନ୍ତି, ସାର୍, ଆମ ଦାନ୍ତ ଉପାଡ଼ି ଦିଅନ୍ତୁ। କିନ୍ତୁ ଦାନ୍ତ ଗୋଟେ ମଣିଷର ପାଟି ଭିତରେ 32 ଖଣ୍ଡ ଦାନ୍ତ ଥାଏ, ଆଉ ପ୍ରତ୍ୟେକ ଦାନ୍ତର ତା'ର କିଛି ନା କିଛି କାମ ଅଛି। ଯେମିତିକି ଆପଣଙ୍କ ସାମ୍ନା ଦାନ୍ତ ଆପଣଙ୍କର ବହୁତ ସୌନ୍ଦର୍ଯ୍ୟ ବୃଦ୍ଧି କରେ ଦାନ୍ତର। ଆପଣ ହସିଲେ ଆପଣଙ୍କ ସାମ୍ନା ଦାନ୍ତ ହିଁ ଆପଣଙ୍କର ସୌନ୍ଦର୍ଯ୍ୟ ଯେତିକି ଥାଏ ତାକୁ ଆହୁରି ବଢ଼େଇ ଦିଏ। ଯଦି ସାମ୍ନା ଦାନ୍ତ ଯଦି ଆପଣ ଚାଲିଯିବ, ତାହେଲେ ଆପଣ ଯେଉଁ ହସିବାର ଯେଉଁ ଯେ ଆପଣଙ୍କ ମଧୁରଟା ରହିବ, ସେଟା କେବେ ହେଲେ ରହିବନି। ତେଣୁ ଆଉ ରହିଲା କଳ ଦାନ୍ତ। କଳ ଦାନ୍ତରେ ଆମେ ମେନଲି ଆମର ଚୋବେଇବା କାର୍ଯ୍ୟରେ ଆସେ। କିନ୍ତୁ ଯେତେବେଳେ ବି ପୋକ ଲାଗିଯାଏ କଳ ଦାନ୍ତରେ, ମାନେ ମେନଲି ଗ୍ରାମୀଣ ଲୋକମାନେ କୁହନ୍ତି ଯେ ଆମେ ଦାନ୍ତ ଉପାଡ଼ି ଦେବା। ସେମାନେ ଭାବନ୍ତି ଯେ ଗୋଟେ ଦାନ୍ତ ଆମର ଚାଲିଗଲେ ଆମର କିଛି ପ୍ରୋବ୍ଲେମ୍ ହେବନି, କି ଆମର ଆଗକୁ ଅଲଗା ଯେଉଁ ଦାନ୍ତ ଅଛି ଆମେ ସେଥିରେ କାମ କରିଦେବା। କିନ୍ତୁ ଗୋଟେ ଦାନ୍ତ ଉପାଡ଼ି ସାରିଲା ପରେ ସେଠି ବହୁତ ପ୍ରକାର ପ୍ରୋବ୍ଲେମ୍ ଦେଖାଯାଏ। କିଛି କିଛି ଏମିତି ବି ଦେଖାହେଇଛି ଯେ ଗୋଟେ ଦାନ୍ତ ଉପାଡ଼ିଲା ପରେ ବାକି ଯେଉଁ ପାଖ ଦାନ୍ତ ଥାଏ, ସିଏ ବି ବହୁତ ଟାଇମ୍ରେ ହଲିବାକୁ ଆରମ୍ଭ କରେ, ଯେଉଁଫଳରେ ସିଏ ବି ଚାଲିଯାଏ। ଫଳରେ କିଛି ଦିନ ପରେ ଏମିତି ସବୁ ଦାନ୍ତ ଉପୁଡ଼ିଗଲେ କଳ ଦାନ୍ତ ଖାଇବାକୁ ବହୁତ ଅସୁବିଧା ହୁଏ, ଯେଉଁଠି ଫଳରେ କି ପେସେଣ୍ଟ ମାନେ ପରେ ଆସିକିନା ଆମକୁ କୁହନ୍ତି, ସାର୍, ଆମେ ବର୍ତ୍ତମାନ ତ ଆଗରୁ ଦାନ୍ତ ଉପାଡ଼ି ଦେଇଛେ, ଏବେ କ'ଣ କରିବା? ତେଣୁ ବର୍ତ୍ତମାନ ଦାନ୍ତ ଲଗେଇବାକୁ ଗଲେ ବି ସେଇ ଅନୁଯାୟୀ ପଇସା ଖର୍ଚ୍ଚ ହୁଏ। ତେଣୁ ମୁଁ ସବୁ ଲୋକମାନଙ୍କୁ ହିଁ ପ୍ରାୟତଃ ରିକ୍ୱେଷ୍ଟ କରେ ଯେ ଆପଣ ଯଦି ଦାନ୍ତ କିଛି ପ୍ରୋବ୍ଲେମ୍ ହେଉଛି କି ଯଦି ଦାନ୍ତରେ ଆପଣ କିଛି ମାନେ କେବେ ହେଲେ ବି କିଛି ଯଦି ମାନେ ଛୋଟକାଟ ବି ପ୍ରୋବ୍ଲେମ୍ ଦେଖିବାକୁ ପାଉଛନ୍ତି, ତେଣୁ ଯଥା ଶୀଘ୍ର ଆପଣ ଯାଇକିନା ଡକ୍ଟରଙ୍କୁ ଦେଖା କରନ୍ତୁ। ତାହେଲେ କ'ଣ ହେବ, ଆପଣଙ୍କର ବହୁତ କମ୍ ପଇସାରେ ହିଁ ଆପଣଙ୍କ ଟ୍ରିଟମେଣ୍ଟ ହେଇଯିବ, ଯେଉଁଟାକି ଆପଣଙ୍କ ପକେଟକୁ ବି ସୁହାଇବ, ଆପଣଙ୍କୁ ଏତେ ଖର୍ଚ୍ଚାନ୍ତ ବି ହେବାକୁ ପଡ଼ିବନି। କିନ୍ତୁ ଆପଣ ଯଦି ଆଜି ଭାବିବେ ଯେ ହଁ ଆଜି ହେଇଛି, କାଲି ହୁଏତ ଏଇଟା ଠିକ୍ ହେଇଯିବ, କେବେ ହେଲେ ବି ସେଇଟା ହେବନି। ସେଇଟା ଆହୁରି ଧୀରେ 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 ବଢ଼ି ଚାଲିବ, ଯେଉଁଟା ଫଳରେ କି ଯେ ପରେ ଆପଣଙ୍କୁ ସେ ମାନେ ବେଶୀ ଖର୍ଚ୍ଚାନ୍ତ ହେବାକୁ ପଡ଼େ।
ନହେଲେ ଆପଣଙ୍କୁ ଦାନ୍ତକୁ ହରାଇବାକୁ ପଡ଼େ। ଇଏ ଗୋଟେ କଥା ରହିଲା। ଆଉ ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମ ଭାରତରେ ମାନେ ମୁହଁକୁ କେମିତି ଠିକ୍ସେ ରଖିବା, କେମିତି ପରିଷ୍କାର ରଖିବା, ସେ କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ବି ମାନେ କେହି ବି ସେ କଥାକୁ ଭାବୁନାହାନ୍ତି। ଯେମିତି ଆମେ ପ୍ରତ୍ୟେକ ଦିନ ମାନେ ଟିକେ ଭଲସେ ଦେଖାହେବା ଭଳିଆ ଚୁଟି ଫୁଟି କାଟୁ କି ପ୍ରତ୍ୟେକ ଦିନ ଆମେ ସ୍ନାନ ହେରିକା କରୁ, ସେମିତି ପାଟିର ବି ଯତ୍ନ ନେବା ଦେଖନ୍ତି ଦରକାର। ପାଟିକୁ ବି ସେମିତି ପରିଷ୍କାର ରଖିବା ଦରକାର। କିନ୍ତୁ ବର୍ତ୍ତମାନ ଭାରତରେ ବହୁତ ଲୋକ ବି ବର୍ତ୍ତମାନ ସେଟାକୁ କେହି ମାନେ ବି ବୁଝିପାରୁନାହାନ୍ତି ଯେ ପାଟିକୁ କ'ଣ ପାଇଁ ପରିଷ୍କାର କରିବା ଦରକାର। ବର୍ତ୍ତମାନ ବହୁତ ବି ଲୋକ ଅଛନ୍ତି ଯେଉଁମାନେ କି ଗୁଡ଼ାଖୁରେ ଘଷୁଛନ୍ତି, ଦାନ୍ତ କାଠିରେ ଘଷୁଛନ୍ତି, କି ଆପଣଙ୍କର ଆଗରୁ ଯେମିତି ପାଉଁଶ ୟୁଜ୍ କରୁଥିଲେ ତାକୁ କରୁଛନ୍ତି। ସେଥିରେ ୟୁଜ୍ କରିବା ଫଳରେ ଦାନ୍ତ ବହୁତ ବହୁତ କମଜୋର ହେଇଯାଉଛି, ବେଳେବେଳେ କି ଦାନ୍ତ ଅଧା ଅଧାରୁ ବି ଭାଙ୍ଗି ବି ଯାଉଛି। ଏସବୁ କ୍ଷେତ୍ରରେ ଆମେ ଦେଖୁଛେ। ତେଣୁ ସବୁବେଳେ ଦାନ୍ତର ଯତ୍ନ ନେବା ଦରକାର। ଦାନ୍ତକୁ ମଝିରେ ମଝିରେ ଯାଇକିନା ବର୍ଷରେ ଥରେ ଅଧେ ବି, ଆପଣଙ୍କର ଦାନ୍ତ ବଥା ଥାଉ କି ନଥାଉ, ଆପଣ ଥରେ ଯାଇକିନା ଡେଣ୍ଟାଲ ଚେକଅପ୍ କରାଇବା ନିହାତି ଦରକାର। ବେଳେବେଳେ ଦାନ୍ତକୁ ଆପଣଙ୍କୁ ସଫା କରାଇବା ଦରକାର। ତାହେଲେ କ'ଣ ହେବ, ଦାନ୍ତ ସହିତ ମାଢ଼ିର ଯେଉଁ ଆଟାଚମେଣ୍ଟ ସିଏ ଭଲସେ ଆସେ, ଫଳରେ ଦାନ୍ତ ବହୁତ କମ୍ ହଲେ। ଏଗୁଡ଼ାକୁ କଲେ ଆପଣଙ୍କର ପାଟି ସହିତ ମୁହଁ ବି ବହୁତ ଭଲ ରହିବ। ଆହୁରି ବହୁତ ଲୋକ ଯେଉଁମାନେ ବର୍ତ୍ତମାନ କି ୟଙ୍ଗ ଜେନେରେସନ୍ ଯେଉଁଟା ଦେଖାଦେଉଛି, ସେମାନେ କ'ଣ ଗୁଟକା, ପାନ ଏସବୁ ବହୁତ ଖାଉଛନ୍ତି। ଏସବୁ ଖାଇଲା ଫଳରେ ଓରାଲ୍ କ୍ୟାନ୍ସର ତ ଦେଖାଦେଉଛି, ସିଏ ତ ନିହାତି ହେଉଛି। କିନ୍ତୁ କିଛି ଜଣଙ୍କ ପାଖରେ ଏଗୁଡ଼ା ରେଗୁଲାର ଖାଇବା ଫଳରେ ପାଟି ଖୋଲିବାରେ ବି ପ୍ରୋବ୍ଲେମ୍ ହେଉଛି। ଫଳରେ ସେମାନେ ବେଶୀ ପାଟି ଖୋଲି ପାରୁନାହାନ୍ତି। ପାଟି ନ ଖୋଲିବା ଫଳରେ ଖାଇବାକୁ ତାଙ୍କୁ ବହୁତ ଅସୁବିଧା ହେଉଛି। ତ ସେମାନେ ଯେତେବେଳେ ଆସୁଛନ୍ତି, ଆମେ ଦେଖୁଛେ, ଦେଖିକିନା ଆମକୁ ନିଜକୁ ଖରାପ ଲାଗୁଛି ଯେ ଏତେ କମ୍ କମ୍ ବୟସର ଛୁଆମାନେ ଯେ କ'ଣ ପାଇଁ ଏତେ ନିଶା କରୁଛନ୍ତି। ଯଦି ବି ନିଶା କରୁଛନ୍ତି, ତାଙ୍କ ଗାର୍ଡ଼ିଆନ୍ ମାନେ, ତାଙ୍କ ଘରର ପରିବାର ବର୍ଗ ମାନେ କ'ଣ ପାଇଁ ତାଙ୍କୁ ବାରଣ କରୁନାହାନ୍ତି? ଏମିତି ସାର୍ ବହୁତ କେସ୍ ଦେଖିବାକୁ ମିଳୁଛି।
ଧନ୍ୟବାଦ ଅନୀତେଶ। ଆମେ ଦେଖିଛୁ ତୁମର ବାବା ଜଣେ ଚିକିତ୍ସକ, ଏକ ଚିକିତ୍ସାଳୟରେ କର୍ମଚାରୀ ଭାବରେ କାମ କଲେ ବି ତାଙ୍କର ବଡ଼ପୋଖରୀ ଅଞ୍ଚଳରେ ଯେଉଁ ପ୍ରତିଭା ରହିଛି, ଯେଉଁ ପ୍ରଭାବ ରହିଛି, ସେ ଜଣେ ସତ୍ୟନିଷ୍ଠ ଲୋକ ଏବଂ ଭାରି ସହଯୋଗୀ ମନୋଭାବର ମଣିଷ। ପୁଣି ତାଙ୍କର ବିଭିନ୍ନ ସଂଗଠନ ସହିତ ସେ ସମ୍ପୃକ୍ତି ଅଛି। ସେ କହିବାକୁ ଗଲେ ସେ ଏକ ଅନୁଷ୍ଠାନ। ବାବାଙ୍କର ପ୍ରଭାବରେ ତୁମେ ନିଶ୍ଚିତ ପ୍ରଭାବିତ ହେଇଛ ଏବଂ ଲୋକଙ୍କୁ ସେବା କରିବାରେ ତୁମର ଯେଉଁ ମାନସିକତା ଅଛି, ସେଇଥିପାଇଁ ତୁମକୁ ଅଶେଷ ଧନ୍ୟବାଦ। ତେବେ ମୁଁ ଗୋଟେ ପ୍ରଶ୍ନ ପଚାରିବି ଯେ ଆମେ ଗାଁ ଗହଳିରେ ଯେଉଁ କିଛି ଲୋକ ଅଛନ୍ତି, ସେମାନେ ଦାନ୍ତ ପୋକ ଝାଡ଼ିବା, ପୋକ ଲାଗିଛି, ପୋକ ଝାଡ଼ିବା ପାଇଁ ତାଙ୍କ ପାଖକୁ ଯାଆନ୍ତି, ତୁଟକା ସେମାନେ ସବୁ କରନ୍ତି। ତାଙ୍କ ପାଖରେ ଗୋଟେ କ'ଣ କାନରେ କିମ୍ବା ପାଟିରେ କିଛି କ୍ଷୀର ପକାଇଦେଲେ ପୋକ ବାହାରି ପଡ଼େ। ୟା ଉପରେ କ'ଣ ମତାମତ ଟିକେ ଦେବେ ଆମକୁ? ଇଏ ଅନ୍ଧବିଶ୍ୱାସ ନା କ'ଣ?
ସାର୍ ଦେଖନ୍ତୁ, ଫାଷ୍ଟ କଥା ତ ହେଉଛି ଏଇଟା ପୁରା ଅନ୍ଧବିଶ୍ୱାସ। ଆମେ ଯେଉଁଟା କହୁ ଯେ ଦାନ୍ତରେ ପୋକ ଲାଗିଛି, ତା ମାନେ ନୁହେଁ ଯେ ଦାନ୍ତ ଭିତରେ ପୋକ ଅଛି। ସେଇଟା କେବେ ହେଲେ ବି ନୁହେଁ। ଦାନ୍ତ ଉପରେ ପୋକ ଲାଗିବା ମାନେ ହେଉଛି ଦାନ୍ତ ଉପରେ ଗୋଟେ କଳା ରଙ୍ଗର ଗୋଟେ ଡିକେ ଫର୍ମେସନ୍ ହେଇଯାଏ। ଆଉ ସେ ଫର୍ମେସନ୍ଟା ଆସେ ଏଇପାଇଁ କିନା ଆପଣ ଯେଉଁ ପ୍ରତ୍ୟେକ ଦିନ ଖାଉଛନ୍ତି, ଆପଣଙ୍କ ଖାଇବାରେ ସୁଗାର ପାର୍ଟିକଲ୍ ନିହାତି ରହୁଛି, ଯେମିତି ଶ୍ୱେତସାର ଯେଉଁଗୁଡ଼ା ଖାଦ୍ୟରେ ରହୁଛି ସୁଗାର ପାର୍ଟିକଲ୍, ଆଉ ତା ସହିତ କିଛି ଏସିଡ଼୍ର, ମାନେ ଆପଣ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି କି ଆପଣ ଯାହା ବି ଖାଉଛନ୍ତି, ସେଥିରେ ଏସିଡ଼୍ ପରିମାଣ କିଛି ରହୁଛି, ଯେଉଁଟାକି ଆପଣଙ୍କ ହଜମ କ୍ରିୟାରେ ସାହାଯ୍ୟ କରୁଛି। ତେଣୁ ଏଇ ସୁଗାର ଆଉ ଏସିଡ଼୍ର ଯେଉଁ ରିଆକ୍ସନ୍ ହୁଏ, ସେ ରିଆକ୍ସନ୍ରେ ଆପଣଙ୍କ ଦାନ୍ତ ଉପରେ ହିଁ ପ୍ରଭାବ ପକାଏ। ତ ସେଇ ପ୍ରଭାବ ପକାଇବା ଫଳରେ ଦାନ୍ତ ଉପରେ ହିଁ ଆପଣଙ୍କର ଗୋଟେ ଛୋଟ କଳା ରଙ୍ଗର ଗୋଟେ ଦାଗ ଦେଖାଯାଏ, ଯେଉଁଟାକୁ ଆମେ ସବୁବେଳେ କହିଥାଉ ଏଇଟା ହେଉଛି ଡିକେ ଫର୍ମେସନ୍ ହେଲା। ମାନେ ସେଇଟାକୁ ଆମେ ପୋକ ଲାଗିବା, ମାନେ ସାଧାରଣ ଲୋକ ବୁଝିବା ପାଇଁ ହିଁ ଆମେ କହୁ ଯେ ଏଟାରେ ଦାନ୍ତରେ ପୋକ ଲାଗିଛି, କିନ୍ତୁ ବାସ୍ତବିକ କଥା ସେଥିରେ କୌଣସି ପୋକ ଥାଏନି। ଆଉ ଯେଉଁ ବର୍ତ୍ତମାନ ଗାଁ ଅଞ୍ଚଳରେ ଯେଉଁମାନେ କହୁଛନ୍ତି ଯେ ଆପଣ ଯେ ଯାଉଛନ୍ତି, ତାଙ୍କୁ କ'ଣ ଟିକେ ପିଏଇ ଦେଉଛନ୍ତି, ତାପରେ ତାଙ୍କୁ ଗୋଟେ ମାଟିରେ କି ଗୋଟେ ଥାଳି ଦେଖୁଛନ୍ତି, ସେଥିରେ ସେମାନେ କୁଳି କରିଦେଲା ବେଳକୁ ତା ଭିତରେ ପୋକ ବାହାରୁଛି, ସେମିତି କେବେ ହେଲେ ବି ହେବନି। କାରଣ ସାର୍, ଯେଉଁଠି ଗୋଟେ ଜାଗାରେ ପୋକ ଫର୍ମେସନ୍ ହେବ ମାନେ ଜାଣିଥିବେ ସେ ଜାଗା ନିହାତି ପଚିଥିବ। ଆଉ ଦାନ୍ତ ହେଉଛି ଗୋଟେ ବୋନ୍ ପାଟିକେ, ସେ କେବେ ହେଲେ ପଚିବନି। ହଁ, ମାଂସ ହୁଅନ୍ତା, ହଁ, ସେଥିରେ ପଚିକିନା ପୋକ ବାହାରନ୍ତା, କିନ୍ତୁ ଦାନ୍ତ ତ ହେଉଛି ଗୋଟେ ବୋନ୍ ପାର୍ଟିକଲ୍, ଗୋଟେ ହାଡ଼ ଖଣ୍ଡେ ଭଳିଆ। ତେଣୁ ସେଥିରେ ତ ପଚିବାର କିଛି ଇଏ ନାହିଁ କି ଯେଉଁଥିପାଇଁ ପୋକ ବାହାରିବ। ଆଉ ଯେଉଁ ଅନ୍ଧବିଶ୍ୱାସରେ ଏବେ କରୁଛନ୍ତି, ଯେଉଁ ପେସେଣ୍ଟ ମାନେ ହିଁ ଯାଇକି ତ ସେଠି ଅନ୍ଧବିଶ୍ୱାସରେ କରିକିନା ହଁ ଆମର ପୋକ ବାହାରିଗଲା ବୋଲି ଭାବୁଛନ୍ତି। କିନ୍ତୁ ପରେ ସେଇମାନେ ହିଁ ଆସିକି ପୁଣି ଆମ ପାଖରେ ଦେଖାଉଛନ୍ତି, ସାର୍ ଆମେ ଏମିତି କରିଥିଲୁ, ଆମେ ଭାବିଥିଲୁ ସାର୍ ପୋକ ବାହାରି ଯାଇଛି ବୋଲି, କିନ୍ତୁ ସାର୍ ସେମିତି କିଛି ହେଲାନି, ପୁଣି ଆମ ଦାନ୍ତକୁ ଯେଉଁ କଥାକୁ କଥା ହେବାକୁ ଲାଗିଲା। ତେଣୁ ସାର୍ କୁହନ୍ତୁ ଆପଣ, ତେଣୁ ଏ କଥା ଗୁଡ଼ା କେତେ ଦୂର ସତ୍ୟ? ଏମିତି ସତ୍ୟ? ଯେମିତିକି ଆଗରୁ କ'ଣ ଥିଲା ନା, ସାପ କାମୁଡ଼ି ଦେଲେ ସାଙ୍ଗେ ସାଙ୍ଗେ ଯାଇକି ଝଡ଼ା ଫୁଙ୍କା କରାହେଉଥିଲା। ଝଡ଼ା ଫୁଙ୍କା କରିକିନା ଗୁଣିଆ କହୁଥିଲା ଯେ ହଁ ବିଷ ନାହିଁ। କିନ୍ତୁ ସେଇ କ୍ଷେତ୍ରରେ ବି କିଛି କିଛି ଜାଗାରେ ବିଷ ରହିଯାଇଥାଏ, ଯେଉଁଟାକି ପରେ ଆହୁରି ମାରାତ୍ମକ ହେଇକିନା ପଛକୁ ଦେଖା ଦେଇଛି। ଏମିତି ବି ଜ୍ୱଳନ୍ତ ଉଦାହରଣ ଆମ ଗାଁରେ ବି ହେଇଛି, ଯେଉଁଟାକି ଆମେ ଆଗରୁ ବି ଦେଖିଛେ ସାର୍, ଏମିତି ହେଇଛି। ତାପରେ ସାର୍ ଆଉ ଗୋଟେ କଥା ମୁଁ ଆପଣଙ୍କୁ ମାନେ ଏଇଠି ମାନେ ଜଣେଇବାକୁ ଚାହିଁବି। ବର୍ତ୍ତମାନ ଆପଣଙ୍କର ଗାଁ ପାଖରେ କିଛି କିଛି ଜାଗାରେ ଦେଖିବେ, ମାନେ ବହୁତ କିଛି ଦନ୍ତ ଚିକିତ୍ସାଳୟ କହିକିନା ସେମାନେ ଲେଖିକି ରଖୁଛନ୍ତି, ସେମାନେ ନିଜ ନାଁ ସାମ୍ନାରେ ଡକ୍ଟର ବି ଲେଖିକି ଲେଖୁଛନ୍ତି। କିନ୍ତୁ ବାସ୍ତବିକ ଘଟଣା ସମସ୍ତେ ତା ଭିତରେ ଡକ୍ଟର ହେଇଥାନ୍ତିନି। ବହୁତ ଜଣ ହଁ ଆମରି ପାଖରେ ଆସୁଛନ୍ତି, ଆମରି ପାଖରେ ମନେକର ଆମେ କାଲି ଗୋଟେ ମୋ ଛୁଆ ରଖିଲି, ସେ ମୋ ପାଖରୁ କିଛି ଶିଖିଲା, ମନେକର ମୁଁ କେତେ କାମ କରୁଛି, ସେ ମୋ ଠାରୁ ଦେଖି ଦେଖି ଶିଖିଲା। ଶିଖିଲା ପରେ ସେ କାଲି ମୋ ଠାରୁ ଯାଇକିନା ଅଲଗା ଜାଗାରେ ଗୋଟେ ଦୋକାନ ଖୋଲିକି ବସିକିନା ନିଜ ନାଁ ସାମ୍ନାରେ ଡକ୍ଟର ଲେଖିକି ଦନ୍ତ ଚିକିତ୍ସାଳୟ ଲେଖିକି ଲେଖିଦେଲା। ତା ମାନେ ନୁହେଁ ଯେ ସେ ସବୁ ଜାଣିଲା। ସେ ସାର୍ ଶିଖିକିନା ମୋ ପାଖରୁ କିଛି ଦେଖିକିନା ଯାଇକି ଜାଣିଲା, ଯେଉଁମାନଙ୍କୁ କୁହାଯାଏ ସାର୍ କ୍ୱାକ୍ ପ୍ରାକ୍ଟିସ୍ କୁହାଯାଏ। କିନ୍ତୁ ଆମ ଗାଁର ଯେଉଁ ଲୋକମାନେ ଅଛନ୍ତି, ସେମାନେ ବେଶୀ ପ୍ରିଫର୍ କରୁଛନ୍ତି ତାଙ୍କ ପାଖରେ। କ'ଣ ପାଇଁ ନା ଏକରେ ତାଙ୍କୁ ବେଶୀ ବାହାରକୁ ଯିବାକୁ ପଡ଼ୁନି, କମ୍ ପାଖରେ ତାଙ୍କୁ ମିଳିଯାଉଛି। ଆଉ କିନ୍ତୁ ସାର୍ ସେଠି ନା କାମ ଭଲ ହେଉଛି, ମାନେ ସାର୍ ବହୁତ ଭଲ ଭଲ ଦାନ୍ତ ଯେଉଁଗୁଡ଼ାକି ଆପଣ ଅଳ୍ପ କିଛି ଟ୍ରିଟମେଣ୍ଟରେ ବି ତାକୁ ଆପଣ ବଞ୍ଚେଇକି ବି ପାରିବେ, କିନ୍ତୁ ସେମାନେ କ'ଣ କରୁଛନ୍ତି ନା ସେ ଦାନ୍ତକୁ ପୁରା ଉପାଡ଼ି ଦେଉଛନ୍ତି, ଯେଉଁଫଳରେ ଗୋଟେ ଲୋକର ଭଲ ଦାନ୍ତ ବି ଉପୁଡ଼ି ଯାଉଛି। ଆଉ ବେଳେବେଳେ କିଛି କିଛି ଜିନିଷ ଏମିତି ଅଛି, ପୁଣି ଭୁଲ ଭାଲ ମେଡ଼ିସିନ ଦେଉଛନ୍ତି, ଇଞ୍ଜେକ୍ସନ୍ ଦେଉଛନ୍ତି, ଯେଉଁଟାକି ପରେ ଆମେ ବି ବହୁତ ପେସେଣ୍ଟ ଆମ ପାଖରେ ଆସୁଛନ୍ତି ସାର୍, ଅନ୍ୟ କେଉଁଠି ଦାନ୍ତ ଉପାଡ଼ିଛନ୍ତି, ଆମ ପାଖରେ ଆସି କହୁଛନ୍ତି ସାର୍ ଆମେ ଏଇଠି ଏମିତି ଦାନ୍ତ ଉପାଡ଼ିଥିଲୁ, ତା ପରଠୁ ଆମେ ଖାଇପାରୁନୁ, ଆମ ମାଢ଼ି ପୁରା ଫୁଲି ଯାଇଛି, ଆମ ଗାଲ ଫୁଲୁଛି କି ପୂଜ ଜମୁଛି, ଏମିତି ବହୁତ କିଛି କଥା। ତାପରେ ଭିତରେ ଦେଖିଲା ବେଳକୁ ଦାନ୍ତର ଅଧା ସେମାନେ ଉପାଡ଼ିଥାନ୍ତି, ଆଉ ଅଧା ତା ଦାନ୍ତ ଭିତରେ ପଶିକିନା ହିଁ ଥାଏ, ମାଢ଼ି ଭିତରେ ପଶିବା ହିଁ ଥାଏ। ଏବେ ଦେଖନ୍ତୁ, ସେତେବେଳେ ସେଇ ଜିନିଷଟା ବାହାର କରିବାକୁ ଗଲା ମାନେ ଆମକୁ କଷ୍ଟ ବି ହୁଏ, ଆଉ ପେସେଣ୍ଟ ବି ନିଜେ ବି କଷ୍ଟ ପାଏ। ଆଉ ତେଣୁ ସେଇ ଦାନ୍ତକୁ ସେ ଘାକୁ ଶୁଖେଇବାକୁ ହେଲେ ତ ସାର୍ ଟିକେ ଟାଇମ୍ ଲାଗିବ। ତାପରେ ସେଠି ଆପଣ ଯିବେ ନା, ସେଠି ତାଙ୍କର ଯେଉଁ ମାନେ ପ୍ରପର୍ ଇନଷ୍ଟ୍ରୁମେଣ୍ଟ ବି ସେମାନେ ରଖୁଛନ୍ତି ନା, ପ୍ରପର୍ ଯେଉଁ ଇନଷ୍ଟ୍ରୁମେଣ୍ଟ ବି ରଖୁଛନ୍ତି ତାକୁ ଷ୍ଟେରିଲାଇଜ୍ ବି କରୁଛନ୍ତି, ଷ୍ଟେରିଲାଇଜ୍ ବି କରୁନାହାନ୍ତି। ସେଇ ଗୋଟେ ପ୍ରୋବ୍ କି ଗୋଟେ ମାଉଥ୍ ମିରରକୁ ସେମାନେ ସବୁ ଦାନ୍ତରେ ବୁଲଉଥିବେ, ସବୁ ପେସେଣ୍ଟଙ୍କ ଦେହରେ ୟୁଜ୍ କରୁଥିବେ। ଏବେ ଗୋଟେ ପ୍ରୋବ୍ କି ଗୋଟେ ମାଉଥ୍ ମିରର ଅଲଗା ଜଣେ ପାଟିରେ ପଶି ସାରିଲା ପରେ ଆଉ ଜଣଙ୍କ ପାଟିରେ ପଶିବା ମାନେ ତା ଭିତରେ କେତେ ଜୀବାଣୁ ଥାଏ, କିନ୍ତୁ କେହି ଲୋକ ସେଇଟାକୁ ଭାବୁନାହାନ୍ତି। ଲୋକ କିଛି ବି ଜାଣୁନାହାନ୍ତି ଯେ କ'ଣ ହେଉଛି ନ ହେଉଛି। ଲୋକ ଭାବୁଛନ୍ତି ଆମର ଏଠି କମ୍ ପଇସା ଦେଲା ମାନେ ଆମର କାମ ହେଇଗଲା ହେଲା। କିନ୍ତୁ କମ୍ ପଇସା ଦେଇକିନା କାମ ହେଇଗଲେ ସେଠୁରୁ ଆପଣଙ୍କର ଆହୁରି ବେଶୀ ପ୍ରୋବ୍ଲେମ୍ ହେଉଛି। ତେଣୁ ମୁଁ ବି ଆମ ଗାଁ ପାଖରେ ତିନି ଚାରି ଜଣଙ୍କ ପାଖରୁ ମୁଁ ଶୁଣିଲିନି ଯେ ସାର୍ ସେଠି ଏମିତି ଆମେ ଯାଇଥିଲୁ, ଆମକୁ କିଛି ପିଏଇ ଦେଲେ, ତାପରେ ସେ ଗୋଟେ ଥାଳି ଦେଲେ, ଆମେ କୁଳି କରିଦେଇ ପକାଇଲା ବେଳକୁ ପୋକ ତା ଭିତରୁ ବାହାରିଲା। ମୁଁ ତାଙ୍କୁ ବହୁତ ଥର ବୁଝାଏ, କିନ୍ତୁ ସାର୍ ବୁଝାଇଲେ ବି କ'ଣ ହେବ ସାର୍, ସେମାନେ ଅନ୍ଧବିଶ୍ୱାସ ଭିତରେ ରହୁଛନ୍ତି। ତାଙ୍କୁ ଆମେ ଯେତେ ବୁଝାଇଲେ ବି ସେମାନେ ବୁଝିବୁନାହାନ୍ତି। ଆଉ ସାର୍ ଏଇଟା ଗୋଟେ ପ୍ରୋବ୍ଲେମ୍। ଆଉ ଗୋଟେ ଦେନ୍ ପ୍ରୋବ୍ଲେମ୍ ଆପଣ ରହିଲା ଯେଉଁଟା କ୍ୱାକ୍ ପ୍ରାକ୍ଟିସ୍ କଥା କହିଲେ। ଏଇ ଦୁଇଟା ସାର୍ ଯେତେ ପର୍ଯ୍ୟନ୍ତ ନ ଯିବ ଆମ ମେନଲି ଦେଖନ୍ତୁ, ଆଜିକାଲି ଟାଉନର ଲୋକ ଯେଉଁମାନେ ସହର ଅଞ୍ଚଳରେ ରହିଲେ, ସେମାନେ ଶିକ୍ଷା ଇଏ ପାଇକିନା ସେମାନେ ଯଥେଷ୍ଟ ସୁଧାର ହେଇଗଲାଣି, ସେମାନେ ବୁଝିଲେଣି ଜିନିଷଟା। କିନ୍ତୁ ଗାଁର ଲୋକମାନେ ଆଜି ପର୍ଯ୍ୟନ୍ତ କିଛି ବି କଥା ବୁଝୁନାହାନ୍ତି। ସେମାନେ ଯାହା ପାଖରୁ ଯାହା ଶୁଣୁଛନ୍ତି ସେଇ ଅନୁଯାୟୀ ହିଁ କାମ କରୁଛନ୍ତି।
ଧନ୍ୟବାଦ ଅନୀତେଶ। ଆମେ ଦିନେ 1996-97 ମସିହାରେ ମୁଁ ବାଲେଶ୍ୱର ଛାଡ଼ିଲା ପରେ ଅନୀତେଶ ସଂସ୍ପର୍ଶରେ ଆସିଥିଲି। ସେ ଜଣେ ମେଧାବୀ ଛାତ୍ର ଖାଲି ନଥିଲେ, ଖୁବ୍ ଓବିଡ଼ିଏଣ୍ଟ ଥିଲେ ବା ଆଦର୍ଶ ବା ପିତାଙ୍କର ଜଣେ ଆଦର୍ଶ ସନ୍ତାନ ଭାବରେ ସେ ସେଠି ଆମ ସହିତ ସମୟ କାଟିଥିଲେ। ତାପରେ ତାଙ୍କର ଯେଉଁ ସେବା କରିବାର ମନୋଭାବ, ଯେଉଁ ବାପାଙ୍କର ଆଦର୍ଶ ଥିଲା, ସେଇଥିପାଇଁ ସିଏ ଦନ୍ତ ଚିକିତ୍ସକ ଭାବରେ ହେଲେ ଏବଂ ଏବେ ସେବା କରୁଛନ୍ତି। ବହୁତ ବଢ଼ିଆ କଥା ସିଏ କହିଲେ। ଆମର ତାଙ୍କୁ ପ୍ରଶ୍ନ ଥିଲା, ଯେଉଁ ଗାଁ ଗହଳରେ ତୋଟକା ଦ୍ୱାରା ବା ଲୋକଙ୍କର ଯେଉଁ ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହୋଇ ଲୋକ ନିଜର ବହୁମୂଲ୍ୟ ଦାନ୍ତକୁ ନଷ୍ଟ କରିଦେଉଥିଲେ ପୋକ ଝାଡ଼ିବା ବାହାନାରେ। ପୁଣି ସବୁଠୁ ସେ କ୍ଷୋଭ ପ୍ରକାଶ କରୁଛନ୍ତି ଯେଉଁ କ୍ୱାକ୍ ମାନେ ତାଙ୍କ ସେଇ ଚତୁଃପାର୍ଶ୍ୱରେ ମଧ୍ୟ ଗାଁର ପାଖାପାଖିରେ ସବୁ କ୍ୱାକ୍ ମାନେ ରହିଛନ୍ତି, ଯେଉଁ କ୍ୱାକ୍ ମାନେ ସେମାନେ ଲୋକମାନଙ୍କୁ ବିଭ୍ରାନ୍ତିକର ତଥ୍ୟ ଯୋଗାଇ ସାମାନ୍ୟ ପଇସା ବଶବର୍ତ୍ତୀ କରି ଏବଂ ସେମାନଙ୍କୁ ଲୋକଙ୍କର ବହୁମୂଲ୍ୟ ଦାନ୍ତକୁ ନଷ୍ଟ କରିଦିଅନ୍ତି ଏବଂ ପରେ ପରେ ସେ ଲୋକ ଦାନ୍ତର କର୍କଟ ରୋଗରେ, ମୁଖ କର୍କଟ ରୋଗରେ ପୀଡ଼ିତ ହୁଅନ୍ତି। ଏଇଭଳି ବହୁତ କଥା, ଉପାଦେୟ କଥା କହିଲେ। ଆମେ ଆଶା କରୁ ଆମ ମାଧ୍ୟମରେ ତାଙ୍କର ଯେଉଁ ବାର୍ତ୍ତା ଗଲା ସମସ୍ତଙ୍କ ପାଖକୁ, ସମସ୍ତେ ସଚେତନ ହେବେ। ଆମେ ପଇସାରକୁ କମ୍ ଖର୍ଚ୍ଚ ବାହାନାରେ ଆମେ ଯଦି କ୍ୱାକ୍ମାନଙ୍କ ପାଖରେ ସେବା ବା ଚିକିତ୍ସା କରିବା, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ କ୍ଷତି ହେବ। ଆମେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିବାରୁ ମୁଁ ଡକ୍ଟର ଶ୍ରଦ୍ଧେୟ ଡକ୍ଟର ଅନିତେଶଙ୍କ ନିକଟରେ ରୂପା ଥାଳିଆ ଚିରଋଣୀ। ଯେଉଁ ରୂପା ଥାଳିଆ ଦିନେ ତାଙ୍କୁ ଆଗକୁ ନେବାରେ ସହାୟତା ପ୍ରଦାନ କରିଥିଲା, ତାଙ୍କର ଯେଉଁ ମେଧାବିତ୍ୱକୁ ପରୀକ୍ଷା କରିଥିଲା, ସେ ମଧ୍ୟ ରୂପା ଥାଳିଆରୁ ବହୁତ ସମ୍ମାନିତ ହୋଇଛନ୍ତି। ଆଜି ତାଙ୍କ ପାଖରୁ ଆମେ କିଛି ଭଲ କଥା ଶୁଣିଲୁ ଏବଂ ସମାଜକୁ ଦିଗ୍ଦର୍ଶନ ଦେଲେ। ପୁଣି ଏଇଥିପାଇଁ ଆମେ ତାଙ୍କ ନିକଟରେ ଚିରଋଣୀ ଏବଂ ରୂପା ଥାଳିଆ ନ୍ୟୁଜ୍ ତାଙ୍କ ପାଖରେ ଋଣୀ। ଆଶା କରୁ ଜଗତନାଥ ଜଗନ୍ନାଥ ତାଙ୍କର ମଙ୍ଗଳ କାମନା କରନ୍ତୁ, ସେମିତି ଜୀବନ ତମାମ ଗରିବ ଲୋକଙ୍କର ସେବା କରନ୍ତୁ। ଧନ୍ୟବାଦ।